ପାକିସ୍ତାନରେ ଦକ୍ଷିଣ ପଶ୍ଚିମ ବାଲୁଚିସ୍ତାନରେ ଜାଫ୍ରା ଏକ୍ସପ୍ରେସ ଟ୍ରେନ୍ରେ ଲୋକଙ୍କୁ ପଣବନ୍ଦୀ ରଖିବା ଘଟଣାରେ ସମସ୍ତ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛି ପାକିସ୍ତାନ ସେନା। ଏହା ସହିତ ବଲୁଚ୍ ଲିବରେସନ୍ ଆର୍ମି ନିକଟରୁ ୩୦୦ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ସେପଟେ ଆତଙ୍କବାଦୀମାନେ ୨୧ ଜଣ ପଣବନ୍ଦୀଙ୍କୁ ମଧ୍ୟ ହତ୍ୟା କରିଥିବା ସୂଚନା ଦିଆଯାଇଛି। ବୁଧବାର ରାତି ସୁଦ୍ଧା ପାକିସ୍ତାନ ସେନା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅପରେସନରେ ସମସ୍ତ ଆତଙ୍କବାଦୀ ନିହତ ହୋଇଛନ୍ତି। ପାକିସ୍ତାନ ସେନାର ଇଣ୍ଟର ସର୍ଭିସ ପବ୍ଲିକ ରିଲେସନ ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ପାକ୍ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଅପରେସନ ଶେଷ ହୋଇଛି ଏବଂ ବାଲୁଚ ଆତଙ୍କବାଦୀଙ୍କ କବଳରେ ଥିବା ୨୧ ଜଣ ପଣବନ୍ଦୀଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ପାକିସ୍ତାନ ସେନା ଦାବି କରିଥିଲା ଯେ ଜାଫର ଏକ୍ସପ୍ରେସର ୧୯୦ ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ୩୦ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି ଏବଂ ଟ୍ରେନ୍ରେ ୪୫ରୁ ଅଧିକ ଯାତ୍ରୀ ଥିବା କୁହାଯାଉଥିଲା। କ୍ୱେଟାରୁ ପେଶାୱାର ଯାଉଥିବା ଜାଫର ଏକ୍ସପ୍ରେସକୁ ଗତକାଲି ନିଜ ଅକ୍ତିଆରକୁ ନେଇ ନିଜର କିଛି ରାଜନୈତିକ ବନ୍ଦୀଙ୍କୁ ମୁକୁଳାଇବାକୁ ଦାବି କରିଥିଲା ବଲୁଚ୍ ଲିବରେସନ୍ ଆର୍ମି। ସେପଟେ ବଲୁଚ୍ ଲିବରେସନ୍ ଆର୍ମିଠାରୁ ଲୋକଙ୍କୁ ମୁକୁଳାଇବାକୁ ପାକିସ୍ତାନ ସେନା ସ୍ଥଳ ଏବଂ ଆକାଶ ମାର୍ଗରୁ ହମଲା କରିଥିଲା।